ତୋ ମା ରେଡ୍ ଲାଇଟ୍ ଏରିଆରୁ ଆସିଥିବ, ସେଥିଲାଗି ତୋ ବାପା କିଏ କହିପାରିବନି। ଆଗ ଯାଇକି ମାକୁ ପଚାରେ ତୋ ବାପା କିଏ। ଏଭଳି ଶବ୍ଦ ଶୁଣି ଆପଣ ଭାବିସାରିଥିବେ ଏତେ ଅଭଦ୍ରୋଚିତ ବ୍ୟବହାର କିଏ କରୁଛି, ଏମିତି ଶବ୍ଦ ପ୍ରୟୋଗ କିଏ କାହାକୁ କରୁଛି। ଆଜ୍ଞା ହଁ, ଏମିତି ଅପଶବ୍ଦ ଓ ଅଭଦ୍ର ଆଚରଣ ଆଉ କେହି ନୁହେଁ, ଅଗ୍ରଣୀ କୋଚିଂ ସେଣ୍ଟର ଫିଟଜିର ସଂସ୍ଥାପକ ତଥା ଚେୟାରମ୍ୟାନ୍ ଡିକେ ଗୋଏଲ ଏଭଳି କହିଛନ୍ତି। ତା ପୁଣି ନିଜ କର୍ମଚାରୀଙ୍କୁ ଅନଲାଇନ୍ ମିଟିଂରେ। କର୍ମଚାରୀଙ୍କ ଦୋଷ ଥିଲା ଯେ ସେ କାହିଁକି ନିଜ ସ୍ୟାଲେରୀ ମାଗିଲେ। ତେବେ ଏହାର ଭିଡିଓ ଭାଇରାଲରୁ ଏହାର ସ୍ପଷ୍ଟତା ବି ଜାଣିସାରିଥିବେ ଦର୍ଶକ।
Adfora came to your house to screw you. Bastard.
ଆଉ ଥରେ ନଜର ପକାଇ ଦିଅନ୍ତୁ କେମିତି ରାଗି ପାଚି ନିଜର ସମସ୍ତ ହିତାହିତ ଜ୍ଞାନ ଭୁଲି ଏଭଳି ଅପଶବ୍ଦ ପ୍ରୟୋଗ କରିବାକୁ ପଛାଉନାହାନ୍ତି ଗୋଏଲ।
Decency की हद है, इनडिसेंसी की। Adfora came to your house to screw you. Bastard. Decency की हद है, इनडिसेंसी की। Whoever is this person, I don't want to see him in FIITJEE. अगर तुम अपनी बाप की औलाद हो तो ये प्रूव कर दो एडफोरा ने 142 करोड़ इन्वेस्ट किए। अगर बाप की औलाद है तो।
It's relevant to public domain.
It's available in the public domain.
अरे मादर चोद, पब्लिक डोमेन में बोल रहा है, भैंचोद दे तेरी माँ की चूत, कुत्ते की औलाद।
ଡିକେ ଗୋଏଲ ଅନଲାଇନ୍ ମିଟିଂରେ ଅଲଗା ଅଲଗା କେନ୍ଦ୍ର ସହ ଯୋଡ଼ି ହୋଇଥିଲେ। ଏହି ମିଟିଂରେ ଜଣେ କର୍ମଚାରୀ ଦରମା ପାଇବାରେ ଡେରି ହେଉଛି ବୋଲି ପଚାରିଥିଲେ। ବାସ୍ ଏତିକିରେ ଚିହିଁକି ଉଠିଥିଲେ ଗୋଏଲ। ଏଡଟେକ୍ ଉଦ୍ୟୋଗରେ କମ୍ପାନୀର ନିବେଶ ସମ୍ବନ୍ଧୀୟ ପ୍ରଶ୍ନ ଥିଲା। ଯେଉଁ କର୍ମଚାରୀଙ୍କ ଉପରେ ଗୋଏଲ ଏଭଳି ଅଭଦ୍ର ଶବ୍ଦ ପ୍ରୟୋଗ କରିଥିଲେ, ସେ ଥାନେର ଫିଟଜି ଶାଖାରେ କାର୍ଯ୍ୟରତ ଥିଲେ। କୁହାଯାଉଛି ଯେ ଫିଟଜି କର୍ମଚାରୀ 5 ମାସ ହେଲା ବିଳମ୍ବରେ ଦରମା ପାଉଥିଲେ।
डिसेंसी की हद है, इनडिसेंसी। Whoever is this person.
ଗୋଏଲଙ୍କ ଏଭଳି ଅଭଦ୍ର ଓ ଅଶାଳୀନ ବ୍ୟବହାରକୁ ନେଇ ସୋସିଆଲ ମିଡିଆରେ ୟୁଜର୍ସ କଡ଼ା ସମାଲୋଚନା କରିଛନ୍ତି। ଦରମା ଠିକ୍ ସମୟରେ ଦେଇପାରୁନ, ପଚାରିଲେ ପାଲଟା ଗାଳି କରି ବ୍ୟକ୍ତିଗତ ସ୍ତରକୁ ଚାଲିଯାଉଛ। ଗୋଏଲଙ୍କ ଭଳି ବ୍ୟକ୍ତି କୋଚିଂ ସେଣ୍ଟର ଖୋଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି କ'ଣ? ନିଜେ ଅଶିକ୍ଷିତ ଓ ଅଭଦ୍ର ଭଳି ବ୍ୟବହାର କରୁଥିବାରୁ ଆଗ ଗୋଏଲ ନିଜକୁ ଆଇନାରେ ଦେଖନ୍ତୁ ବୋଲି ସବୁଠି ନିନ୍ଦା କରାଯାଇଛି। ଅନେକ ଶ୍ରମ ମନ୍ତ୍ରଣାଳୟ, ଶିକ୍ଷା ମନ୍ତ୍ରଣାଳୟକୁ ଏ ଭିଡିଓ ଟ୍ୟାଗ୍ କରି ଆକ୍ସନ ଲାଗି ଦାବି କରିଛନ୍ତି। କର୍ପୋରେଟ୍ କର୍ମକ୍ଷେତ୍ରରୁ ଏଭଳି ବିଷାକ୍ତ କଲଚର ହଟିବା ଜରୁରୀ। ଏ ସନ୍ଦର୍ଭରେ ଗୋଏଲଙ୍କ ପ୍ରତିକ୍ରିୟା ଆସିପାରିନି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।